ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ବିଷୟରେ କହିବି। ତ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ କେମିତି ଆପଣ ଆପ୍ଲାଏ କରିପାରିବେ ତାହା କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦୁଇଟି ମେଥଡ଼ ଅଛି, ଅନଲାଇନ୍ ଆଣ୍ଡ ଅଫଲାଇନ୍। ତ ଆପଣ କେମିତି କରିପାରିବେ ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ଇନଫର୍ମେସନଟି ଭଲ ଲାଗିବ, ଏହି ସୂଚନାଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ନିହାତି ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋବାଇଲର ସ୍କ୍ରିନ୍କୁ ଯିବା ଆଣ୍ଡ ଦେଖିନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ କିମ୍ବା ନିଜର କମ୍ପ୍ୟୁଟରରେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ୱେବସାଇଟଟିକୁ ଓପନ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ ବକ୍ସରେ ଏହି ୱେବସାଇଟର ଲିଙ୍କ ଦେଇଦେଇଛି। ତ ଆପଣମାନେ ସେଇ ଲିଙ୍କ ଉପରେ କ୍ଲିକ୍ କରିକି ଓପନ କରିକି ଏହି ୱେବସାଇଟଟିକୁ ଓପନ କରିପାରିବେ। ଓପନ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏଇଭଳି ଦେଖାଯିବ। ତ ଏଠାରେ କେଉଁମାନଙ୍କୁ ଏହି ଯୋଜନାର ଲାଭ ଉଠେଇ ପାରିବେ, ଏଠାରେ ଗୋଟିଏ ଛୋଟିଆ ହିଣ୍ଟସ୍ ଦିଆଯାଇଛି, ଆପଣମାନେ ଏଠାରୁ ଦେଖିପାରୁଥିବେ। ତ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ଯେମିତିକି ଠେଲାରେ ପନିପରିବା ବିକ୍ରି କରୁଛନ୍ତି କିମ୍ବା ଯାହା ବି ବିକୁଛନ୍ତି, ସେମାନଙ୍କୁ ଏହି ଯୋଜନାର ଲାଭ ଉଠେଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପିଏମ୍ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମନିର୍ଭର ନିଧି ପିଏମ୍ ସ୍ୱନିଧି ଲେଖା ହୋଇଛି। Special micro credit facility for street vendors ଦିଆଯାଇଛି। ତା ତଳେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆପ୍ଲାଏ ଫର ଲୋନ୍ ଦିଆଯାଇଛି। ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଯାହାକି ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ଏଠାରେ ନିଜର ମୋବାଇଲ ନମ୍ବର ଦେବେ। ତ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଆଧାର କାର୍ଡରେ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ଏଠାରୁ ଦେଇଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ୟାକକୁ ଯିବା ଏଣ୍ଡ ଏହି ଲୋନ୍ ବିଷୟରେ ଅଧିକ କିଛି ଆମେ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତା ଛଡ଼ା ଆପଣମାନେ ଅଫଲାଇନରେ କେମିତି ଆପ୍ଲାଏ କରିବେ ତାହା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ କେତେ ଜଣ ଏହି ଲୋନ୍ ପାଇଁ ଆପ୍ଲାଏ କରିସାରିଛନ୍ତି। ତ ଏଠାରେ 10,000 ଟଙ୍କା ମିଳିବ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, 2,21,067ଟି ଟୋଟାଲ ଆପ୍ଲିକେସନ ପକେଇ ସାରିଛନ୍ତି। ତାପରେ ଦେଖନ୍ତୁ, 24,320 ଜଣଙ୍କର ସାଙ୍କସନ ହୋଇଯାଇଛି। ତ ଏଠାରୁ ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, planning to apply for loan। ତ କେମିତି ଲୋନ୍ ଆପ୍ଲାଏ କରିପାରିବେ? ତ ଏଠାରେ ଆପଣଙ୍କୁ ତିନିଟି ଷ୍ଟେପ୍ ଦିଆଯାଇଛି। Follow three steps before starting the online application process. Understand the loan application requirement. ତ ଦେଖନ୍ତୁ, ଲୋନ୍ ବିଷୟରେ ଆପଣ ସବୁ କିଛି ଜାଣି ନିଅନ୍ତୁ। Make sure your mobile number is link to your Aadhaar card. ଆପଣଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି ନା ନାହିଁ, ଆପଣ ସିଓର ହୋଇଯାଆନ୍ତୁ। Check your eligibility status as per scheme rule. ତ ସ୍କିମ୍ ରୁଲ୍ ଅନୁସାରେ ଆପଣଙ୍କୁ ମିଳିବ ନା ନାହିଁ, ତାହା ଆପଣ ଏଠାରୁ ଚେକ୍ କରିନିଅନ୍ତୁ କୁହାଯାଉଛି। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଦିଆଯାଇଛି ଡିଟେଲ୍ସ। ତ ଏଠାରୁ ଆପଣ ମଧ୍ୟ ପଢିପାରିବେ। ତାପରେ ଦେଖନ୍ତୁ, ଭ୍ୟୁ ମୋର୍ସ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ନେକ୍ସଟ ପେଜଟି ଓପନ ହୋଇଯିବ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ତିନିଟି ପ୍ରୋସେସ ଦିଆଯାଇଛି। ତ ଆପଣ ଏଠୁ ଡିଟେଲ୍ସ ଭାବରେ ଏହାକୁ ପଢିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଭ୍ୟୁ ବା ଡାଉନଲୋଡ ଫର୍ମ ଦିଆଯାଇଛି। ଏହାରି ଉପରେ କ୍ଲିକ୍ କଲା ପରେ ଆପଣ ଏଠାରୁ ଡାଉନଲୋଡ କରିପାରିବେ ଫର୍ମଟିକୁ। ତ ଦେଖନ୍ତୁ, PM street vendors Atmanirbhar Nidhi PM Svanidhi common loan application form ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହି ଫର୍ମଟିକୁ ଆପଣଙ୍କୁ ଡାଉନଲୋଡ କରିବାକୁ ପଡିବ। ତ ଏହାକୁ ଆପଣ ଡାଉନଲୋଡ କରିନେବେ। ଡାଉନଲୋଡ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ ଏହାକୁ ଫିଲ୍ଅପ୍ କରିନେବେ। ଏଠାରେ ଗୋଟେ ଫଟୋ ଦେବେ ଏଣ୍ଡ ଏଠାରେ ଆପଣ ସବୁ କିଛି ଡିଟେଲ୍ସ ଭଲ ଭାବରେ ଏହାକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଆପଣଙ୍କୁ କଣ କରିବାକୁ ପଡିବ? ଏହାକୁ ନେଇକି ଆପଣଙ୍କୁ ବ୍ୟାଙ୍କରେ ଜମା କରିବାକୁ ପଡିବ। ବ୍ୟାଙ୍କରେ ଜମା କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଲୋନଟି ମିଳିବ ନା ନାହିଁ ତାହା ଆପଣଙ୍କୁ ଜଣେଇ ଦିଆଯିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଅଫଲାଇନ ଦ୍ୱାରା ଏହି ଲୋନ୍ ଆପ୍ଲାଏ କରିପାରିବେ। ତ ମତେ ଲାଗୁଛି ଏହି ଲୋନ୍ ମଧ୍ୟ ଯେମିତିକି ସେ କଣ ଥିଲା ପ୍ରଧାନମନ୍ତ୍ରୀ ଗୋଟେ ଆଉ ଗୋଟେ ଲୋନ୍ ଥିଲା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦଉଛି। ତ ଫ୍ରେଣ୍ଡସ୍, ଏହି ଲୋନ୍ ମଧ୍ୟ ଯାହାକି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଭଳି ହୋଇପାରେ, ଯାହାକି ଇ ମୁଦ୍ରା ଲୋନ୍ ଭଳି ହୋଇପାରେ, ମତେ ସେମିତି ଲାଗୁଛି। କାହିଁକି ନା ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେ ମଧ୍ୟ ଲୋନ୍ କିମ୍ବା ଯାହା ବି ଆସିଛି, ମତେ ଠିକ ଠାକ ଲାଗୁନାହିଁ, କାହିଁକି ନା ସେମାନେ ଡିଟେଲ୍ସ ଭାବରେ ସମ୍ପୂର୍ଣ୍ଣ ଭାବରେ ଏହି ଲୋନ୍ଟି ଲୋକମାନଙ୍କୁ ଦେଉନାହାନ୍ତି, ତ ବ୍ୟାଙ୍କରେ ପ୍ରୋବ୍ଲେମ ଦେଖେଇଥାନ୍ତି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଯୋଜନା ବିଷୟରେ, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ବିଷୟରେ। ତ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ସିଏସସି ସେଣ୍ଟରକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ସହଜ ଜନସେବା କେନ୍ଦ୍ରକୁ ମଧ୍ୟ ଯାଇକି ଆପଣ ଆପ୍ଲାଏ କରିପାରିବେ, ଯଦି ଆପଣ ଆପ୍ଲାଏ କରିବା ଜାଣୁନାହାନ୍ତି। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।